ଦୀର୍ଘ ମାସ ପରେ ଭିଜିବ ଓଡ଼ିଶା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପର ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି 8 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ମାମୁକ୍ତ ଆଡ଼କୁ ଆଉ ପାଦେ ବଢ଼ିଲା ଓଡ଼ିଶା। କନ୍ଧମାଳ ନନ୍ଦାବାଡ଼ି ଜଙ୍ଗଲରେ ଦୁଇ ନକ୍ସଲ ନିହତ ପରେ ଜୋରଦାର କମ୍ବିଂ ଅପରେସନ ଜାରି। ସିପିଆଇ ମାଓବାଦୀର ରାଜ୍ୟ କମିଟି ସଦସ୍ୟ ସୁକ୍ରୁ ଲୁଚିଥିବାର ସନ୍ଦେହରେ ତନ୍ନ ତନ୍ନ କରି ଖୋଜୁଛନ୍ତି ସୁରକ୍ଷାକର୍ମୀ। ବଜେଟ୍ ଅଧିବେଶନର ଷଷ୍ଠ ଦିନରେ ସ୍ୱାଭାବିକ ହେବ କି ବିଧାନସଭା? ଆଜି ବି ଚାଷୀ ପ୍ରସଙ୍ଗକୁ ଅସ୍ତ୍ର କରି ଗୃହକୁ ହୁଲସ୍ତୁଲ କରିପାରନ୍ତି ବିରୋଧୀ। ରହିଛି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ସାଙ୍ଗକୁ ସାଧାରଣ ବଜେଟ୍ ଉପରେ ଆଲୋଚନା। ପାରାଦୀପ ତାରିଣୀଗଡ଼ାରେ ଅଭାବନୀୟ ଘଟଣା। ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର। ଚାରି ମହଲାରୁ ଖସିପଡ଼ି ମୃତ୍ୟୁର ସନ୍ଦେହ। ମିଳିନି ମହିଳାଙ୍କର ପରିଚୟ। ଭଡ଼ାଟିଆ ନୁହନ୍ତି ବୋଲି ଘର ମାଲିକଙ୍କର ସୂଚନା। କିଏ ଏବଂ କେଉଁଠି ଆସିଲେ ମହିଳା, ତାକୁ ନେଇ ବଢ଼ିଲା ସସ୍ପେନ୍ସ। ବାହାଘର ଦିନ ଉଠିଲା ଦୁଇ କନ୍ୟାଙ୍କର କୋକେଇ। ରାଜସ୍ଥାନ ଯୋଧପୁରରେ ଅଭାବନୀୟ ଘଟଣା। ବିବାହର ପୂର୍ବଦିନ ବିଷ ପିଇ ଜୀବନ ହାରିଦେଲେ ଦୁଇ ଭଉଣୀ। ଏକା ଦିନରେ ଉଭୟଙ୍କର ହେଉଥିଲା ବାହାଘର। ଚରମ ନିଷ୍ପତ୍ତି ପଛର କାରଣ ଖୋଜୁଛି ପୋଲିସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ବ୍ୟକ୍ତିଗତ ବନ୍ଧୁ ବୋଲି କହିଲେ ବେଞ୍ଜାମିନ୍ ନେତନ୍ୟାହୁ। 8 ବର୍ଷ ପରେ ଇସ୍ରାଏଲ ଯିବେ ପିଏମ୍ ମୋଦି। ସେଠାକାର ସଂସଦକୁ ସମ୍ବୋଧନ କରିବା ସହିତ ହୋଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଏବଂ ଟି20 ବିଶ୍ୱକପ୍ରେ ଭାରତର ପ୍ରଥମ ପରାଜୟ। ସୁପର 8ରେ ଦକ୍ଷିଣ ଆଫ୍ରିକାଠାରୁ 76 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। 188 ରନ୍ର ଟାର୍ଗେଟକୁ ପିଛା କରି 111 ରନ୍ରେ ଅଲ୍ଆଉଟ୍ ହୋଇଗଲା ସୂର୍ଯ୍ୟସେନା। ଆଜି Zimbabwe West Indies super 8 fight.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.